ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜିର ଆମର ଟପିକ୍ଟି ହେଉଅଛି ଯେ ଆମେ କେଉଁଭଳି ଭାବରେ ବୋଥ୍ ପେପର୍ 1 ଆଣ୍ଡ ପେପର୍ 2କୁ ଇଜିଲି ମୋବାଇଲ ମାଧ୍ୟମରେ ବିନା କୌଣସି ଖର୍ଚ୍ଚରେ ଆପ୍ଲାଏ କରିପାରିବା। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର ଅବଜେକ୍ସନ୍ ଥିଲା ଯେ ସାର୍, ଆମର ପେପର୍ 1 ଆପ୍ଲାଏ କଲାବେଳେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି ଆଉ ପେପର୍ 2 ଆପ୍ଲାଏ କଲା ପରେ ମଧ୍ୟ ଏକ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଅଛି। ତ ସେଇ ଇସ୍ୟୁକୁ ବର୍ତ୍ତମାନ ଆମେ ସର୍ଟ ଆଉଟ୍ କରିନେଇଛୁ। ତ ଆପଣ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ନିଶ୍ଚିନ୍ତ ରୂପେ ଏଥି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ। ତ ବିନା ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। OTET apply କରିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ଏକ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ମୋ ରେକମେଣ୍ଡେସନରେ ଆପଣମାନେ ଯଦି ଗୁଗଲ ବ୍ରାଉଜରକୁ ଓପନ୍ କରିବେ, ଗୁଗଲ କ୍ରୋମ୍ ବ୍ରାଉଜରକୁ, ତ ବେଷ୍ଟ ରହିବ। ତ ଏଠାରେ ଆପଣ କ'ଣ କରିବେ ନା bseodisha.nic.in search କରିବେ। ତ ସର୍ଚ୍ଚ କରିସାରିବା ପରେ ଦେଖନ୍ତୁ, ତଳେ ଆସିଯିବ ଆମର OTET examination. ତ ଏଇ OTET ଏକ୍ଜାମିନେସନରେ ଆପଣ ଫାଷ୍ଟ ଅଫ୍ ଅଲ୍ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଲିଙ୍କ ବ୍ଲିଙ୍କ ହେଉଛି। ତ ଆପଣ କ'ଣ କରିବେ ନା ଫାଷ୍ଟ ନମ୍ବର ଯେଉଁ ଲିଙ୍କଟି ଅଛି, ସେଠାରେ କ୍ଲିକ୍ କରିବେ, ଗୋ ଟୁ ଲିଙ୍କ, ଏବଂ ଏଠାରେ ପେପର 1ରେ ଯେଉଁ ଲଗ୍ଇନ୍ ଅଛି, ସେଠାରେ ମଧ୍ୟ କ୍ଲିକ୍ କରିବେ। ତ ପେପର 1ର ଲଗ୍ଇନ୍ରେ କ୍ଲିକ୍ କରିସାରିବା ପରେ ଆପଣ ଦେଖନ୍ତୁ, ଯଦି ଆପଣ ମାନେ ନୂଆରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠାରେ "Click here for new registration", ଏଠାରେ ଆପଣ କ୍ଲିକ୍ କରି ଆପଣ କ'ଣ କରିବେ ନା ଆପଣଙ୍କର ପ୍ରଥମେ ନାଁଟା ଯାହା ଅଛି ସେଟା ଦେବେ, ଫୁଲ୍ ନେମ୍ ଦେବେ। ତା ସହିତ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ, ଯେମିତିକି ଗୋଟେ କ୍ୟାପିଟାଲ ଲେଟର୍ ଥିବ, ସ୍ମଲ୍ ଲେଟର୍ ଥିବ, ଯେକୌଣସି ଗୋଟେ ସିମ୍ବଲ୍ ଥିବ, ନ୍ୟୁମରିକ୍ ଥିବ। ତ ଏଇଭଳି ଭାବରେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ପାସୱାର୍ଡ଼ଟି ସିକ୍ୟୁର ରହିବ। ତା ସହିତ ତା ତଳେ ଯେଉଁ ରି ଏଣ୍ଟର ଅଛି, ସେଇ ପାସୱାର୍ଡ଼ଟି ଯାହା ପ୍ରଥମେ ଆପଣ କ୍ରିଏଟ୍ କରିଥିଲେ, ତାକୁ ପୁଣି ଥରେ ସେଠାରେ ଟାଇପ୍ କରିବେ। ଟାଇପ୍ କରିସାରିବା ପରେ ଆପଣ କ'ଣ କରିବେ? ଏଣ୍ଟର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଆପଣ ଦେବେ ଏଠାରେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଏବଂ ତା ସହିତ ତା ତଳେ ଯେଉଁ ଏଣ୍ଟର ଇମେଲ୍ ଅଛି, ତ ଇମେଲରେ ମଧ୍ୟ ଆପଣଙ୍କର ଇମେଲଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ଯେତେବେଳେ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲ ନିକଟକୁ ଏକ OTP ଯିବ ଏବଂ ସେହି OTPଟିକୁ ସେଠାରେ ପୁଟ୍ କରିସାରିବା ପରେ ଆପଣଙ୍କର ନୂଆ ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ତ ଯେହେତୁ ଏହି ପ୍ରୋସେସଟି ମୁଁ ପୂର୍ବରୁ କରିସାରିଛି, ମୁଁ ଏଟାକୁ ପୁଣି ଥରେ ଦୋହରାଉ ନାହିଁ। ତ ମୁଁ ସିଧାସଳଖ ଆପଣଙ୍କୁ ଲଗ୍ଇନ୍ କରି ମୁଁ ମୋର ଫ୍ରଣ୍ଟ ପେଜ୍କୁ ନେଇଯାଉଛି। ତ ଆପଣ ଲଗ୍ଇନ୍ କରିସାରିବା ପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲି ଡ୍ୟାସବୋର୍ଡ଼କୁ ଆସିଯିବେ। ଏଠାରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ରହିଅଛି। ପ୍ରଥମ ଅପସନ୍ରେ ରହିଅଛି ଆମର ପର୍ସନାଲ ଇନଫୋ, ତାପରେ ଅଛି ଆମର ଏଲିଜିବିଲିଟି କ୍ରାଇଟେରିଆ, ତାପରେ ଆମର ଅଛି educational qualification, address, information sheet, ଆଉ ଲାଷ୍ଟରେ ରହିଅଛି ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ତ ପ୍ରଥମେ ଆପଣ କ'ଣ କରିବେ ନା ଆମର ପର୍ସନାଲ ଇନଫୋରେ କ୍ଲିକ୍ କରିବେ। ପର୍ସନାଲ ଇନଫୋରେ କ୍ଲିକ୍ କରିବା ପରେ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଏଠାରେ ଯେହେତୁ ମୁଁ କହିଥିଲି ଆଗରୁ ଯେ ମୁଁ ପୂର୍ବରୁ ସବୁ ଜିନିଷ କରିସାରିଛି, ତ ଠିକ୍ ଯେଉଁଭଳି ଭାବରେ ମୁଁ ଏଠାରେ ମୋର ନାଁଟିକୁ ପୁଟ୍ କରିଛି, ତ ଆପଣମାନେ ଠିକ୍ ସେଇଭଳି ଭାବରେ ଆପଣଙ୍କର ନାଁଟିକୁ ଏଠାରେ ପୁଟ୍ କରିବେ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣ ଚୁଜ୍ କରିବେ, ତାପରେ ଜେଣ୍ଡର ଚୁଜ୍ କରିବେ, ତାପରେ କାଷ୍ଟ କାଟେଗୋରୀ। କାଷ୍ଟ କାଟେଗୋରୀରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଠାରେ ଚାରୋଟି କାଷ୍ଟ କାଟେଗୋରୀ ରହିଅଛି। ଗୋଟେ ଅଛି SC, ଗୋଟେ ଅଛି ST, ଗୋଟେ ଅଛି SEBC ଆଉ ଗୋଟେ ଅଛି ଜେନେରାଲ। ଯେହେତୁ ମୋର SEBC, ତ ମୁଁ ଏଠାରେ SEBCରେ ସିଲେକ୍ଟ କରିଅଛି। ଏବଂ ଏଇ SEBC ସାର୍ଟିଫିକେଟ୍ଟି କାହାଙ୍କ ଦ୍ୱାରା ଭେରିଫାଏ କରାଯାଇଥିଲା, ତ ମାନେ ସେ ଇସ୍ୟୁଇଂ ଅଥରିଟି ଜଣକ କିଏ ସେ? ତ ଯେହେତୁ ଏଇଟା ମୋର ତହସିଲଦାରଙ୍କ ଦ୍ୱାରା କରାଯାଇଥିଲା, ସେଥିପାଇଁ ମୁଁ ଏଠାରେ ତହସିଲଦାର ଲେଖିଅଛି ଏବଂ ମୁଁ ମୋର ଏଠାରେ ସାର୍ଟିଫିକେଟ୍ ନମ୍ବର ଆଣ୍ଡ ଡେଟ୍କୁ ଏଠାରେ ମଧ୍ୟ ପୁଟ୍ କରିଅଛି। ଆପଣ ମଧ୍ୟ ଦେଖିକରି ଏଠାରେ ପୁଟ୍ କରିବେ। ତାପରେ ଚୁଜ୍ ଫାଇଲ୍ ଯେଉଁ ଅଛି ଆମର, ଏଠାରେ କ'ଣ କରିବେ ନା ଆପଣଙ୍କର ତ ଯେଉଁ କାଷ୍ଟ ସାର୍ଟିଫିକେଟ୍ଟି ରହିଅଛି, ତାକୁ ଆପଣ କ'ଣ କରିବେ ନା 200 କେବିର କରିନେବେ। ତ ଯଦି ଆପଣମାନେ ଆପଣମାନଙ୍କର ଫଟୋ କିମ୍ବା ସିଗ୍ନେଚର୍ ହେଉ କିମ୍ବା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଏଇସବୁ ଜିନିଷକୁ ମାନେ କମ୍ MB ବା କମ୍ କେବିର କରିବାକୁ ଚାହୁଁଛନ୍ତି, ତ ତା ପାଇଁ ମୁଁ ଗୋଟେ ଭଲ ଆପ୍ଲିକେସନ୍ର ନାଁ କହିଦେଉଛି, ଯାହାକି ଆପଣମାନେ ଯାଇକି ସିଧାସଳଖ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବେ। ତ ସେ ଆପ୍ଲିକେସନ୍ଟି ହେଉଛି ଫଟୋ ରିସାଇଜର୍। ତ ଆପଣ ଯାଇ ସେଠାରେ ଫଟୋ ରିସାଇଜର୍ ମାରିଲେ ତ ସେ ଆପ୍ଲିକେସନ୍ଟି ଆଭେଲେବଲ୍ ହେଇଯିବ ଏବଂ ତାକୁ ଇନଷ୍ଟଲ୍ କରି ଆପଣ ଯେତିକି କେବିର ଚାହିଁବେ, ସେତିକି କେବିର ବନେଇ ପାରିବେ। ତାପରେ କ'ଣ କରିବେ ଦେଖନ୍ତୁ, ତାପରେ ଦେଇଛି ଆମର Whether belong to PWD, physically disable category। ଯଦି ଆପଣ କୌଣସି କାରଣରୁ ଫିଜିକାଲି ଡିଜେବଲ୍ ଅଛନ୍ତି, ତ ଏଠାରେ ଆପଣ ୟେସ୍ କରିବେ, ନଚେତ୍ ନୋ କରି ଆପଣ ଆଗକୁ ବଢ଼ିବେ। ତାପରେ ମଦର୍ସ ନେମ୍ ଦେବେ, ତାପରେ ଫାଦର୍ସ ନେମ୍ ଦେବେ। ଏଇ ଯେଉଁ ନାଁ ଗୁଡ଼ାକ ଦେଉଛନ୍ତି ନା, ଏଇ ନାଁ ଗୁଡ଼ିକ ଆପଣ କ'ଣ କରିବେ ନା ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଅନୁସାରେ ଦେବାକୁ ଚେଷ୍ଟା କରିବେ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି 50 କେବି ତଳକୁ ଆପଣଙ୍କର ଫଟୋଟି ରଖିବେ। ତା ସହିତ ଆପଣଙ୍କ ଯେଉଁ ସିଗ୍ନେଚରଟି ରହିଅଛି, ତାହା ମଧ୍ୟ 20 କେବି ତଳକୁ ରଖିବାକୁ ଚେଷ୍ଟା କରିବେ। ପରବର୍ତ୍ତୀ ଆପଣ କ'ଣ କରିବେ ନା ଅପଡେଟ୍ ମାରିବେ। ଦେଖନ୍ତୁ, ଏଠାରେ ଅପଡେଟ୍ ମାରିସାରିବା ପରେ ସେ ଲେଖିଦେଲା ଯେ ଏଠାରେ ଅପଡେଟେଡ୍ ସକ୍ସେସଫୁଲି। ତାପରେ ଏଠାରେ ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ସେ ଦ୍ୱିତୀୟ ପେଜ୍କୁ ନେଇଯିବ, ଆମର ଏଲିଜିବିଲିଟି କ୍ରାଇଟେରିଆକୁ ନେଇଯିବ। ଦେଖନ୍ତୁ, ପ୍ରଥମରେ ଆମର ଅଛି ଏଠାରେ ଟ୍ରେନିଂ ଷ୍ଟାଟସ୍। ଆପଣଙ୍କର ଟ୍ରେନିଂ ଷ୍ଟାଟସ୍ କ'ଣ ରହିବ? ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆପଣ ଏଠି ଟ୍ରେଣ୍ଡ କି ଅନଟ୍ରେଣ୍ଡ କି pursuing final year of teacher education courses। ତ ଏଇ ଯେଉଁ ତିନୋଟି ଅପସନ୍ ଅଛି, ମୁଁ ବୁଝେଇ ଦେଉଛି ଭଲ, ଲକ୍ଷ୍ୟ କରନ୍ତୁ। ଟ୍ରେଣ୍ଡ ମାନେ ଆପଣ ଯଦି 2 ବର୍ଷ ସିଟି କୋର୍ସ କମ୍ପ୍ଲିଟ୍ କରିସାରିଲେଣି କି ବିଏଡ଼୍ କୋର୍ସ କମ୍ପ୍ଲିଟ୍ କରିସାରିଲେଣି, ତ ଏଠାରେ ଆପଣ ଟ୍ରେଣ୍ଡ ମାରିବେ। ଅନଟ୍ରେଣ୍ଡ ଯଦି ଆପଣ ମାରୁଛନ୍ତି, ତାହେଲେ ସେ ସିଧାସଳଖ ମନା କରିଦେବ ଯେ ଆପଣ ଓଟିଇଟି ପାଇଁ ଆଭେଲେବୁଲ୍ ହୋଇପାରିବେ ନାହିଁ। ଏବଂ pursuing final year of teacher education courses ଯେଉଁଟା ଅଛି, ଏଇଟା ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଗୋଟେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ଏଇଟା ଆପଣଙ୍କର ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ମିଳିଯିବ ଏବଂ ତାକୁ ଡାଉନଲୋଡ଼୍ କରି ଆପଣ ଫିଲ୍ଅପ୍ କରିନେବେ ଏବଂ କରି ଆପଣ କ'ଣ କରିବେ ନା ଆପଣଙ୍କର ପ୍ରିନ୍ସିପାଲଙ୍କ ଠାରୁ ସିଗ୍ନେଚରଟି ଆଣି ଏହାକୁ ସବମିଟ୍ କଲେ ଆପଣ directly both paper 1 and paper 2କୁ face କରିପାରିବେ। ତ ଯେହେତୁ କ୍ୟାଣ୍ଡିଡେଟ୍ ଜଣକ ଏଠାରେ ଟ୍ରେଣ୍ଡ ଅଛନ୍ତି, ତ ମୁଁ ଏଠାରେ ଟ୍ରେଣ୍ଡ ଅପସନ୍ରେ କ୍ଲିକ୍ କରୁଛି। ତାପରେ କ'ଣ ଅଛି ଲକ୍ଷ୍ୟ କରନ୍ତୁ, ଆମର ଅଛି ପେପର ଅପଟେଡ୍ ଫର୍ ଏକ୍ଜାମିନେସନ୍। ତ ଯେହେତୁ ମୁଁ ପେପର 1 ସିଲେକ୍ଟ କରିଛି, ତ ଏଠାରେ ପେପର 1 ହିଁ ରହିବ। ତାପରେ କ୍ୱାଲିଫିକେସନ୍ କ'ଣ ରହିଛି ମୋର? ତ ଏଠାରେ ଦେଖନ୍ତୁ, ବହୁତ ଗୁଡ଼ିଏ ଏଜୁକେସନାଲ୍ କ୍ରାଇଟେରିଆ ରହିଅଛି। ଆପଣ ଦେଖି ଚାହିଁକି ଆପଣ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କି ହାୟର ସେକେଣ୍ଡାରୀ କମ୍ପ୍ଲିଟ୍ କରିଛନ୍ତି, ତ ତାକୁ ଚାହିଁକି ଆପଣ ଆପଣଙ୍କର ମାନେ ଅପସନ୍ ରଖିପାରିବେ। ଯେହେତୁ କ୍ୟାଣ୍ଡିଡେଟ୍ ଜଣକ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ସେ କହିଛନ୍ତି ଯେ ଏଠାରେ ସେ ହାୟର ସେକେଣ୍ଡାରୀ ରଖିବେ ବୋଲି, ତ ମୁଁ ଏଠାରେ ହାୟର ସେକେଣ୍ଡାରୀ ଫାଷ୍ଟ ଅପସନ୍ଟି କ୍ଲିକ୍ କରିଦେଉଛି। ତା ସହିତ ଯେଉଁ language offered for MIL subject, ତ MIL subject ଯେଉଁଟା ଆମର ଆସିବ ଏକ୍ଜାମ୍ରେ, ତ ସେଟା ଆପଣ କେଉଁ ଲାଙ୍ଗୁଏଜ୍ ଦେବାକୁ ଚାହୁଁଛନ୍ତି, ତ ସେଠି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଆପଣ ଦେଖିବେ ଯେ ଓଡ଼ିଆ ଦେବେ ନା ବେଙ୍ଗଲୀ ଦେବେ ନା ହିନ୍ଦୀ ଦେବେ ନା ଉର୍ଦ୍ଦୁ ଦେବେ ନା ତେଲୁଗୁ ଦେବେ। ତ ଯେହେତୁ କ୍ୟାଣ୍ଡିଡେଟ୍ ଜଣକ ଓଡ଼ିଆ ଦେବାକୁ ଚାହୁଁଛନ୍ତି, ତ ମୁଁ ଏଠାରେ ଓଡ଼ିଆରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ସେ ପଚାରିଛି ଏଠାରେ ଆମକୁ, ଦେଖନ୍ତୁ, "Are you appearing in both paper 1 and paper 2?" ତ ଏଠାରେ କ'ଣ କରିବି? ମୁଁ ୟେସ୍ ମାରିବି, କାହିଁକିନା ସେ ଯେଉଁ କ୍ୟାଣ୍ଡିଡେଟ୍ ଜଣକ ଅଛନ୍ତି, ସେ ଚାହିଁଛନ୍ତି ଯେ ମୁଁ ବୋଥ୍ ପେପର 1, ପେପର 2 ଦେବାକୁ ଚାହୁଁଅଛି। ଏବଂ ଦେଖନ୍ତୁ, ଏଠାରେ 5 ନମ୍ବରରେ ୟେସ୍ କ୍ଲିକ୍ କଲା ପରେ ସେଠାରେ 6 ନମ୍ବର ଆଉ ଗୋଟେ ଅପସନ୍ ଆସିଯାଇଛି ଯେ "Please enter your registration number for paper 2." ତ ଏଠାରେ ସେ କହିଛି ଯେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପୁଟ୍ କରନ୍ତୁ ପେପର 2 ପାଇଁ। ପେପର 2 ପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଅଛି, ତାକୁ ପୁଟ୍ କରିବେ। ତ ଆମକୁ ତ ଏପର୍ଯ୍ୟନ୍ତ କୌଣସି ରେଜିଷ୍ଟ୍ରେସନ୍ ନମ୍ବର ମିଳିନାହିଁ। ତ ଆମେ କ'ଣ କରିବା ନା ସବମିଟ୍ ମାରିବା। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ତ କ୍ଲିକ୍ କରିସାରିଲା ପରେ ସେଇଭଳି ଭାବରେ ଗୋଟେ ଆସିବ ଯେ ଇନସର୍ଟେଡ୍ ସକ୍ସେସଫୁଲି। ଏବଂ ଆମେ କୌଣସି ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଲେ ନାହିଁ, ତଥାପି ମଧ୍ୟ ସେ ଏଠାରେ ନେଇଗଲା। ନେଇଗଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଏଠାରେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଏଠାରେ ଫିଲ୍ଅପ୍ କରିବେ। ଯେମିତିକି ଜେନେରାଲରେ ଆମେ ଯେଉଁ ଦେଇଥିଲେ ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ ଇକ୍ୱିଭାଲେଣ୍ଟ। ତ ଏଠି କ'ଣ କରିବେ ଆପଣ ନା ଆପଣଙ୍କର ସବଜେକ୍ଟ କ'ଣ କ'ଣ ରଖିଥିଲେ ଆପଣଙ୍କର +2ରେ, ତା ସହିତ ଆପଣଙ୍କର ବୋର୍ଡ଼ ଆଉ ୟୁନିଭର୍ସିଟି କ'ଣ ଥିଲା, ମ୍ୟାକ୍ସିମମ୍ ନମ୍ବର କେତେ ନମ୍ବର ପରୀକ୍ଷା ହେଇଥିଲା ଏବଂ marks assured without extra option, ମାନେ ଏକ୍ସଟ୍ରା ଅପସନ୍ ବ୍ୟତୀତ ଆପଣ କେତେ ମାର୍କ ରଖିଥିଲେ, ସେଇଟାକୁ ମଧ୍ୟ ଏଠାରେ ପୁଟ୍ କରିବେ। ପୁଟ୍ କଲା ପରେ ଆପଣ ଯେତେବେଳେ ଏଇ ପରସେଣ୍ଟ ବକ୍ସରେ କ୍ଲିକ୍ କରିଦେବେ, ତ ଏଠାରେ ଆପଣଙ୍କର କେତେ ପରସେଣ୍ଟ ରହିଲା, ସେଇଟା ଏଠି ଶୋ କରିନେବ ଏବଂ ଆପଣ କେଉଁ ଡିଭିଜନରେ ପାସ୍ କରିଥିଲେ, ସେଇଟାକୁ ମଧ୍ୟ ଏଠାରେ ଲେଖିଦେବେ। ତା ସହିତ ଆପଣଙ୍କର ଯେଉଁ ପ୍ରଫେସନାଲ୍, ମାନେ ଯେଉଁଟା ଆମେ ସିଟି କୋର୍ସ ଯେଉଁଟା କରିଥିଲେ, ତ ସେଠି ଆମେ କ'ଣ କ'ଣ ରଖିଥିଲେ, ଆମର କ'ଣ କ'ଣ ସବଜେକ୍ଟ ସବୁ ଥିଲା, ଏଠାରେ ଆପଣ ମେନସନ୍ କରିବେ ମେଥଡ଼ ସବଜେକ୍ଟସ୍ ଗୁଡ଼ିକ। ଇନଷ୍ଟିଚ୍ୟୁଟ୍ ଫ୍ରମ୍ which pass ଯେଉଁଟା ଅଛି, ସେଇଟା ଆପଣ ଏଠାରେ ମେନସନ୍ କରିବେ। ମାନେ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ 2 ବର୍ଷ ଧରି ମାନେ ଟ୍ରେଣ୍ଡ ହେଇଛନ୍ତି, ସେ ଇନଷ୍ଟିଚ୍ୟୁଟ୍ର ନାଁଟା ଏଠାରେ ଲେଖିବେ। ଲେଖିସାରିବା ପରେ ଆପଣଙ୍କର ଏଠାରେ ଅଛି ଇନଷ୍ଟିଚ୍ୟୁଟ୍ affiliated to NCTE, ଅର୍ଥାତ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ଟି NCTE ଦ୍ୱାରା ଆଫିଲିଏଟ୍ ହେଇଛି କି ନାହିଁ, ଆପଣ ଏଠାରେ ୟେସ୍ ଅର୍ ନୋ କ୍ଲିକ୍ କରିବେ। ତା ସହିତ ଆପଣ କ'ଣ କରିବେ? ଦେଖନ୍ତୁ, ପରବର୍ତ୍ତୀ ଯେଉଁ ଅଛି ଆପଣ ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି, ତ ଏଠି ଆପଣ କ'ଣ ଲେଖିବେ ନା BSE Odisha ଲେଖିବେ। ଲେଖି ସାରିଲା ପରେ ଆପଣଙ୍କର ପରେ ଅଛି ଯେ ମାକ୍ସିମମ୍ ମାର୍କସ୍, ଅର୍ଥାତ୍ ଆପଣଙ୍କର ମାକ୍ସିମମ୍ ମାର୍କ କେତେ ମାର୍କର ଟୋଟାଲ୍ ପରୀକ୍ଷା ହୋଇଛି 2 ବର୍ଷରେ। ତ ଯାହାର 1350 ଅଛି, ସେଇଠି 1350 ଲେଖିବେ। ତ ତାପରେ ସେଥିରୁ ତମେ କେତେ ମାର୍କ ଆସ୍ୟୁର କରିଛ, ସେଇଟା ଏଠାରେ ଲେଖି ଆପଣ ଯେତେବେଳେ ଏଇ ବକ୍ସଟିରେ କ୍ଲିକ୍ କରିବେ, ପରସେଣ୍ଟ ବକ୍ସଟିରେ କ୍ଲିକ୍ କରିବେ, ଆପଣଙ୍କ ଟୋଟାଲ୍ ପରସେଣ୍ଟ ସେଇଟା କାଲକୁଲେଟ୍ ହେଇକି ଏଠାରେ ଆସିଯିବ ଏବଂ ଆପଣ କେଉଁ ଡିଭିଜନରେ ପାସ୍ କରିଛନ୍ତି, ସେଇଟା ମଧ୍ୟ ଏଠାରେ ଶୋ କରିନେବ। ତ ମୁଁ ଏଇସବୁ ଜିନିଷ ଫିଲ୍ଅପ୍ କରିଦେଉଛି। ତାପରେ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ ପରବର୍ତ୍ତୀ ଷ୍ଟେପ୍କୁ ଯିବି। ତ ଏଇଭଳି ଭାବରେ ଆପଣ ଏଠାରେ ଫିଲ୍ଅପ୍ କରିସାରିବା ପରେ ଆପଣ ଏଠାରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ ଏବଂ ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଟା ଲେଖିଦେଲା ଯେ ଇନସର୍ଟେଡ୍ ସକ୍ସେସଫୁଲି। ତାପରେ ଆପଣଙ୍କୁ କ'ଣ କରିବ ନା ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିବ। ସେ ପେଜ୍ଟି ହେଉଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ଡ। ତ ଏଠାରେ ଦୁଇଟି ଆଡ୍ରେସ୍ ଆପଣମାନେ ଲକ୍ଷ୍ୟ କରୁଥିବେ, ଗୋଟେ ଅଛି ପରମାନେଣ୍ଟ ଆଡ୍ରେସ୍ ଆଉ ଗୋଟେ ଅଛି କରେସ୍ପଣ୍ଡେନ୍ସ ଆଡ୍ରେସ୍। ତ ପରମାନେଣ୍ଟ ଆଡ୍ରେସ୍ରେ ଆପଣମାନେ ଆପଣଙ୍କର ଦେଖିବେ କ'ଣ ଅଛି। ତ ମୁଁ ଏଇଟା ଦେଖନ୍ତୁ, ପୂର୍ବରୁ ଫିଲ୍ଅପ୍ କରିଦେଇଛି। ଏଇଟା ହେଉଛି ମୋର ପରମାନେଣ୍ଟ ଆଡ୍ରେସ୍ ଯାହା, ମୋର କରେସ୍ପଣ୍ଡେନ୍ସ ଆଡ୍ରେସ୍ ମଧ୍ୟ ସେଇଆ ରହିଅଛି। ତ ଏଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଯାହା ରଖିଥିବେ, ଯଦି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ଟାକୁ ସେୟା ରଖିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣ ଟିକ୍ କରିଦେଲେ ଆପଣ ଏପଟେ ଯାହା ରଖିଥିବେ, ଡାହାଣ ପାର୍ଶ୍ୱରେ ସେୟା ସବୁ ଅଟୋମେଟିକ୍ ଆସିଯିବ। ତ ଏଇଟା ଅପଡ଼େଟ୍ ମାରିଦେବେ। ଏଠାରେ ଅପଡ଼େଟ୍ ମାରିସାରିଲା ପରେ ରେକର୍ଡ଼ ଅପଡ଼େଟେଡ଼ ସକ୍ସେସଫୁଲି ହୋଇଯିବ। ତ ଏଠାରେ ଆପଣ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଯେଉଁ ଆପଣ ଯାହା ସବୁ ଦେଇଛନ୍ତି, ସବୁ ଏଇ ଜିନିଷ ଗୁଡ଼ିକ ଏଠି ଆସିଯାଇଛି। ଆସିଗଲା ପରେ ଆପଣ ଟିକେ ଚେକ୍ କରିନେବେ ଯେ କେଉଁଠି କ'ଣ ଭୁଲଭାଲ ଅଛି କି ନାହିଁ। ଏ ଦେଖନ୍ତୁ, ମୁଁ ମୋର ଯାହା ଅଛି ମୁଁ ଟିକେ ଚେକ୍ କରିନେଉଛି। ତ ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠାରେ ଆପଣ ପ୍ରିଣ୍ଟ କରିପାରିବେ, ଯଦି ଆପଣ ଚାହିଁବେ ଏଡ଼ିଟ୍ ମଧ୍ୟ କରିପାରିବେ। ତାପରେ ଆପଣ କ'ଣ କରିପାରିବେ ନା ନେକ୍ସଟ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ ମେଥଡ଼କୁ ଯାଇବେ। ତ ଗଲା ପରେ ଆପଣ ଏଠାରେ ଲକ୍ଷ୍ୟ କରିବେ, ଏଇଟା ଦେଖନ୍ତୁ, ଯେଉଁ ଆମର ବକ୍ସଟା ଅଛି, ସେଟା ଟିକ୍ ମାରିବେ ଫାଷ୍ଟ। ତ ଟିକ୍ ମାରି ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯାଇଛି। କେଉଁଟା ନା ପେପର ୱାନ୍ର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯାଇଛି। ଏହି ନମ୍ବରଟିକୁ ଆପଣ ଚାହିଁଲେ ସ୍କ୍ରିନସଟ୍ ମାରି ରଖିପାରିବେ, ନଚେତ ଏହାକୁ ଆପଣ ଆପଣଙ୍କର ଖାତାରେ ମଧ୍ୟ ଟିପି ରଖନ୍ତୁ ଯେ ପେପର ୱାନ୍ର ଏଇଟା ହେଉଛି ରେଜିଷ୍ଟ୍ରେସନ୍ ନମ୍ବର। ତାପରେ ଆପଣ ଫାଇନାଲ୍ ସବମିଟ୍ ମାରି ସାରିଲା ପରେ ଦେଖନ୍ତୁ, "After final submit, you will not able to modify any form. Are you sure to continue?" ତ ଆପଣ ଏତିକିରେ ରଖିଥାନ୍ତୁ। ଆମେ ଦେଖିବା ବର୍ତ୍ତମାନ ସେକେଣ୍ଡ ଫର୍ମଟା, ଆମର ଯେଉଁ ପେପର ଟୁଟା ରହିଛି, ସେଇଟାକୁ କେଉଁଭଳି ଭାବରେ ଫିଲ୍ଅପ୍ କରାଯିବ, ସେଇଟାକୁ ବର୍ତ୍ତମାନ ଆମେ ଟିକେ ଲକ୍ଷ୍ୟ କରିନେବା। ତ ମୁଁ ଏଟାକୁ ଲଗ୍ ଆଉଟ୍ କରିନେଉଛି ଏଠାରୁ। ତ ଆପଣ ପୁଣି ଥରେ କ'ଣ କରିବେ ନା ବ୍ୟାକ୍ କରିକି ପୁଣି ଥରେ ଆପଣ ସେଇ ଯେଉଁଭଳି ପ୍ରଥମରୁ ପ୍ରୋସେସ୍ ସବୁ କରିଥିଲେ, ସେ ପ୍ରୋସେସ୍ରେ ଯିବେ। ଗୋ ଟୁ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ପେପର ଟୁ ଲଗ୍ଇନ୍ ଦେଖେଇବ, ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେମିତି ଯାହା ମୋବାଇଲ ନମ୍ବର ଆସିଥିବ, ପାସୱାର୍ଡ଼, ତ ସେଇଟା ଏଠାରେ ପୁଟ୍ କରି ତ ସେ ଆପଣଙ୍କୁ ଡାଇରେକ୍ଟଲି ତା'ର ପେଜ୍କୁ ନେଇଯିବ। ତ ଏଠାରେ ମଧ୍ୟ ଆପଣ ଯେମିତି ପୂର୍ବରୁ ସବୁ ଫିଲ୍ଅପ୍ କରିଥିଲେ, ତ ଏଠାରେ ସେମ୍ ସେମ୍ ପ୍ରୋସେସ୍, ସବୁ କିଛି ଅଲଗା ନାହିଁ। ତ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଯେତେବେଳେ ଆମର ଏଲିଜିବିଲିଟି କ୍ରାଇଟେରିଆକୁ ଯିବେ, ତ ଏଠାରେ ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଆମର ଶୋ କରୁଥିଲା ଯେ "Please enter your registration number for paper one." Paper one ପାଇଁ ଆପଣ ଏଠାରେ କ'ଣ କରିବେ ନା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପୁଟ୍ କରିବେ। ତ ଆପଣ ଯେତେବେଳେ ପେପର ଟୁ ଫିଲ୍ଅପ୍ କରିବାକୁ ଯିବେ, ତ ଆପଣ ଯେମିତି ଆମର ପେପର ୱାନ୍ରେ ଯେମିତି ଯାହା ସବୁ ଫିଲ୍ଅପ୍ କରିବାର ଥିଲା, ସେମିତି ଫିଲ୍ଅପ୍ କରିବେ ଡାଇରେକ୍ଟଲି, କିଛି ଅସୁବିଧା ନାହିଁ। ତ ଠିକ୍ ସେଇଭଳି ଭାବରେ ଦେଖନ୍ତୁ, ଏଠି ସବୁ କିଛି ସେମ୍ ରହିଅଛି, କିଛି ଆପଣଙ୍କୁ ଅସୁବିଧା ହେବ ନାହିଁ। କେବଳ ଏଠି କ'ଣ କରିବେ ନା ଯେଉଁ ଆମର ଏଲିଜିବିଲିଟି କ୍ରାଇଟେରିଆ ରହିଅଛି, ଏଲିଜିବିଲିଟି କ୍ରାଇଟେରିଆକୁ କ୍ଲିକ୍ କରି ଆପଣ ଏଠାରେ କ'ଣ କରିବେ? ସେ ଲେଖିଛି ଦେଖନ୍ତୁ 6 ନମ୍ବରରେ, "Please enter your registration number for paper one." ତୁମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି ପେପର ୱାନ୍ ପାଇଁ, ସେଇଟା ଏଠାରେ ପୁଟ୍ କରନ୍ତୁ। ତ ମୁଁ ଏଠାରେ ପୁଟ୍ କରିକି ଯେତେବେଳେ ଅପଡ଼େଟ୍ ମାରିଦେବି, ଦେଖନ୍ତୁ, ସେ ଏଠି ଲେଖା ଆସିଯାଇଛି, "After eligibility criteria updation, your education qualification will be deleted." ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ସବୁ ଦେଇଥିବ, ସବୁ କିଛି କ'ଣ ହେଇଯିବ ନା ଡିଲେଟ୍ ହେଇଯିବ।
"Are you sure to continue?" ତ ଓକେ ମାରିଦିଅନ୍ତୁ। ଓକେ ମାରି ସାରିଲା ପରେ ଦେଖନ୍ତୁ, ରେକର୍ଡ଼ ଅପଡ଼େଟେଡ଼ ସକ୍ସେସଫୁଲି ହେଇଗଲା। ଅର୍ଥାତ୍ ଆପଣ ଏଠାରେ both paper one and paper two link ହେଇଗଲା, ଯାହାଫଳରେ କି ଆପଣମାନଙ୍କର ଯେଉଁ ସେଣ୍ଟରଟି ରହିଅଛି, ସେଣ୍ଟରଟି ଗୋଟିଏ ଜାଗାରେ ହିଁ ଆସିବ ଏବଂ ଗୋଟିଏ ଜାଗାରେ ଆପଣମାନେ paper one and paper two both ଦେଇପାରିବେ। ତ ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କର ଆସିବ ଭାରି ପେମେଣ୍ଟ ଡିକ୍ଲାରେସନ୍ ମେଥଡ଼ ଆସିବ ଭାରି। ତ ଏଠାରେ ଯଦି ଆପଣମାନେ ସବୁକିଛି ସବମିଟ୍ କରିସାରିବା ପରେ ଆପଣ କ'ଣ କରିବେ ନା ପେମେଣ୍ଟ କରିବେ। ପେମେଣ୍ଟଟା ଆପଣ ଆଗରୁ UPI option ଦେଉଥିଲା, କିନ୍ତୁ ଏବେ ଏଥର କୌଣସି UPI option ନାହିଁ। ତ ଆପଣ ଡେବିଟ୍ କାର୍ଡ଼ ଥ୍ରୋରୁ ଯଦି ପଇସା କାଟିବେ, ତ ନିଶ୍ଚିତ ରୂପେ ଆପଣଙ୍କୁ ଭଲ ରହିବ ଆଉ କୌଣସି ପ୍ରୋବ୍ଲେମ୍ ବି ରହିବ ନାହିଁ। ତ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଅଛି, ତ ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କ ସହୃଦୟରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେଇ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ବିନା ଖର୍ଚ୍ଚାନ୍ତରେ ମୋବାଇଲ ମାଧ୍ୟମରେ ଅତି ସହଜରେ OTET apply କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ବାସ୍ ସେତିକି। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।